ଦେଖନ୍ତୁ, ଆମେ ଖଣ୍ଡଗିରି ଥାନା କେସ୍ ନମ୍ବର 496/2022 କେସ୍ରେ ଯେଉଁ ଆମେ ଡିଜିଟାଲ ଏକ୍ଜିବିଟ୍ ଗୁଡ଼ାକ ଯେଉଁ ଆମେ କଲେକ୍ସନ୍ କରିଥିଲୁ, ତାର ଫରେନ୍ସିକ୍ ଆନାଲିସିସ୍ ପାଇଁ ଆମେ ଏସ୍ଏଫ୍ଏସ୍ଏଲ୍କୁ ପଠାଇଥିଲୁ। ଆଜି ତାର ଫରେନ୍ସିକ୍ ରିପୋର୍ଟ ଆମେ ନେଉଛୁ। ଆଜି ଆଇଆଇସିଙ୍କ ନିମନ୍ତେ ଯେଉଁ କପି ଉଦ୍ଦିଷ୍ଟ ମୁଁ ତାକୁ ପାଇଛି ଏବଂ ଏଇ ରିପୋର୍ଟକୁ ଆମେ ଆନାଲିସିସ୍ କରିସାରିଲା ପରେ ଆମ ଖଣ୍ଡଗିରି ଥାନା କେସ୍ରେ ଯାହା ଦରକାର ହେବ, ତାକୁ ବେସ୍ କରିକି ଆମେ ତଦନ୍ତ ଆଗକୁ ନେବୁ। ଏଥିରେ ଜେନେରାଲି ମୋବାଇଲ ଫୋନ୍ ଏବଂ କିଛି ଲ୍ୟାପଟପ୍ର ଅଛି, ରିପୋର୍ଟ ଅଛି, ସବୁ ମିଶିକି ଅଛି। ଏଇଟା ହେଉଛି ଆମର ଅର୍ଚ୍ଚନା
ଏଇଟା ଅର୍ଚ୍ଚନା।
ଅର୍ଚ୍ଚନା। ନାଇଁ, ତାଙ୍କର ଏଭିଡେନ୍ସ ଯାହା ଦେଇଛନ୍ତି ଆମକୁ, ସିଲ୍ ପ୍ୟାକେଟରେ ଆମେ ତାକୁ ନେଇକି ଯାଉଛୁ।
ମୋବାଇଲ ଥିଲା କେତେ?
ତାକୁ ଆନାଲିସିସ୍ କରିସାରିଲା ପରେ ଆମେ ଏକାଧିକ ମୋବାଇଲ ପଠେଇଥିଲୁ। ଆମେ ଦୁଇଟା ଲ୍ୟାପଟପ୍, ଗୋଟିଏ ଲ୍ୟାପଟପ୍ ଏବଂ ଚାରିଟା ମୋବାଇଲ ଆମେ ପଠେଇଥିଲୁ। ଏଥିରେ ଜେନେରାଲି ତାଙ୍କର ପ୍ରଥମ ଅରିଜିନାଲ କପିଟି କୋର୍ଟକୁ ଯାଏ। କୋର୍ଟକୁ ଅଲରେଡ଼ି ଫରେନ୍ସିକ୍ର ଯାଇଛି ଏବଂ ଆମ ଆଇଆଇସିଙ୍କର ଯେଉଁ କପି ଥାଏ, ଯେଉଁଟାକି ଆଇଆଇସି ଆନାଲିସିସ୍ କରିବେ ଏବଂ ତା ଭିତରୁ କିଛି ଏଭିଡେନ୍ସ ମିଳିବ, ସେ କପିଟି ଆମେ ଆମର ହସ୍ତଗତ ହେଇଛି। ଆଉ ୟାକୁ ଅନୁଧ୍ୟାନ କରିକି ଆମେ ତଦନ୍ତ ଆଗକୁ ନେବୁ। ତଦନ୍ତ ଚାଲିଛି, ତଦନ୍ତ ସରିଲା ପରେ।
ସାର୍, ଟିକେ ଏଇଟା ଦେଖିପାରିବେ ଗୋଟେ?
ଟିକେ ଦେଖାନ୍ତୁ ଟିକେ।
ସାର୍, ଟିକେ ଖାଲି ବାହାର ଦୂରରୁ ସାର୍।
ଲାପଟପ୍, ପେନ୍ ଡ୍ରାଇଭ୍ ମଧ୍ୟ ରହିଛି। ନିହାତି ଭାବରେ ଖଣ୍ଡଗିରି ଥାନା ପୋଲିସ ବର୍ତ୍ତମାନ ନେଉଛି ଏବଂ ଆବଶ୍ୟକ ସ୍ଥଳେ ମଧ୍ୟ ଚିତ୍ର ଥିଲା ରାଜ୍ୟ ଫରେନ୍ସିକ୍
Hello, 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 ହଁ।